ଛୁଆ ଜନ୍ମ କଲେ ଭାତ ରାନ୍ଧା ହବନି। ପିଲାର ବାହାଘର ରଖିନି, ଓଡ଼ିଶାରୁ ଆସି ରାନ୍ଧି ଖାଉଛି। ତୋ ଛୁଆ ଘିନି ବସ୍ତା।
ତେବେ ମସଲା କଷା ହେଉଛି ଆଉ ଏଇଟା ବାଟି କଷା ହେଉଛି। ତ ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କିସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ କାଲି ହେଲା ମୋ ଶାଶୁ ମା ମୋତେ କହିଥିଲେ କି ମୋ ହାତରୁ ଖାଇବେନି। ତ ଆଜି ହେଲା କାହିଁ ଗଲେ ମୁଁ ଧରିକି ହିଁ ଆସେ, କାହିଁକି ନା ଯେତେବେଳେ ମୋ ହାତରୁ ଖାଇବନି ତାହେଲେ ତ ରାନ୍ଧିବା କଥା ଥିଲା, ହଁ ନା ମାମା? ହଁ। ତ ଚାଲ, କାହିଁ ହେଲେ ମୁଁ ଖୋଜେ। ମାମି ମାମା କାମ କରୁଛନ୍ତି କାହିଁକି ନା ଜଲ୍ଦି ଜଲ୍ଦି ଆମର ନୂଆ ଘରକୁ ଆସିବା ପାଇଁ। ତ ବହି ବାତ ମୋ ମାମା ମାମି ତ କାମ କରୁଛନ୍ତି ଏଠି ବସିକି। ଏଠି ବସିଛ, ମୋ ହାତରୁ ଖାଇବନି କହିଥିଲ ନା?
ଆମେ ତ କାହା ହାତରୁ ଖାଇନି, ତୋରି ହାତରୁ ଖାଇନି। ପୁଅ ବାହା କରେଇଛି, ତୋ ରାନ୍ଧିକି ଦବୁ, ମୁଁ ଖାଇନି ବସିକି। ପିଲାର ବାହାଘର ରଖିନି।
ଆପଣ ଯେମିତି ଜାଣିଥିଲେ, ମା ପ୍ରିୟା ହାତ ରନ୍ଧା ଆଉ ଖାଇବେନି, ସେଥିପାଇଁ ନିଜେ ସିଏ ସବୁ ବନଉଛନ୍ତି। ଆଉ ଏ ମ୍ୟାଡ଼ାମ୍ ଏଠି ଆରାମସେ ଏନ୍ଜୟ କରୁଛନ୍ତି। ଆମର ଏଠି ମା ପୁଅ ସବୁ କାମ କରୁଛୁ, କିନ୍ତୁ ସିଏ କିଛି କାମ ହେଲ୍ପ କରତେ ଚାହୁଁନାହାନ୍ତି ହେଲା। ତ ସେଇଥିପାଇଁ ସିଏ ତ ସେଠି ବସିଛନ୍ତି। ମା ତାକୁ ଖୁସିର କାଲି କହିଥିଲେ ଯେ ମୁଁ ତୋ ହାତ ରନ୍ଧା ଖାଇବିନି, କିନ୍ତୁ ସିଏ ଏଟାକୁ ସିରିୟସ୍ ଭାବି ନେଇକି ଆଉ କିଛି କାମ ଧନ୍ଦା ନ କରିକି ଆରାମସେ ଯାଇକି ତାର ଓନ୍ଲି ଛୁଆକୁ ବସିକି ତାର। ତୁମେ କିଛି କାମ କରିବନି କେନା?
ତୁମେ ତମ ମାକୁ ହିଁ ନେଇଯାଅ, ମୁଁ କେନେ କାମ କରିବି?
ଏଠି ବଇଛ କେନେ?
ଛୁଆକୁ ଝୁଲୁଛି।
ରାନ୍ଧିବନି?
ମୋ ମା ମୋ ହାତ ରନ୍ଧା ଖାଇବେନି, ନିଜେ ରାନ୍ଧିକି ଖାଇବେ କହିଲେ ତ ଖାଆନ୍ତୁ ନିଜେ ରାନ୍ଧିକି।
ତୁମେ ସିରିୟସ୍ ନେଇଗଲ।
ତ ଆଉ 10 ଲୋକ ସାମ୍ନାରୁ କହିବେ ତ ମୁଁ ସିରିୟସ୍ ନେବିନି କିସ ସେଟାକୁ?
10 ଲୋକ ସାଙ୍ଗରେ, 10 ଲୋକ ମାନଙ୍କ ସାଙ୍ଗରେ ଶାଶୁମାନେ ତ କୁହନ୍ତି ଏମିତି।
ତ ଶାଶୁମାନେ କୁହନ୍ତି ଯୋଉ ସେଟା ପରମ୍ପରା ଚାଲି ରହିବ କି ଶାଶୁମାନେ କହିବେ ଆଉ ବୋହୂମାନେ ଶୁଣିବେ?
ହଁ, ଶୁଣିବେ।
ତ ଶୁଣିବେ, ମୁଁ ସେ ବୋହୂ ନୁହେଁ।
ତାହେଲେ ତୁମେ କେରକମ ବୋହୂ?
ମୁଁ ବହୁତ ଅବନ୍ତର ବୋହୂ।
ହଁ।
ବହୁତ ଅବାନ୍ତର।
ତ ନାଟକ ଦେଖ, ଛୁଆ ପାଖରେ ଅଛି ବୋଲି ତୁମେ କିଛି କହିପାରୁନି। ତୁମେ ବାହାରକୁ I.
ତୁମେ କିଛି
ତୁମେ ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। ତୁମେ ଯେ ଭାବିଛ ଛୁଆ କତର ବସିଲେ ବଞ୍ଚିଯିବ, ତୁମେ ଆସ, ବାହାରକୁ ଆସ, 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 ମୁଁ ତୁମେ ଚାଲି ଆସ। ମା, ତୁମକୁ ରାନ୍ଧତେ, ତୁମେ ଯାଅ, ତୁମକୁ ରାନ୍ଧତେ ହେବନି ମା। ତୁମେ ହଉ ଉଠି ପଡ଼, ମୁଁ କରିଦେବି, ତୁମେ ଯାଅ ତ ବସ, ରେଷ୍ଟ କର ଟିକେ।
ନା ନା, ମୁଁ ରାନ୍ଧି ପକେଇମି, ତତେ ରାନ୍ଧତେ ହବନି। ମୋ ହାତ ରାନ୍ଧା ଖାଇମି।
ତୁମେ ଏତେ ରାଗୁଛ କେନ? ସିଏ ତୁମକୁ, ସିଏ ବି ଏରକମ କହିଦେଇଥିବ ମାଡ଼େ। ସିଏ କିଛି କହିଲା ତ ତୁମକୁ?
ହଁ, ମତେ କହିଲା।
କିଛି
ଆଜି ବସିକି ଖାଉଛି ଆଉ।
ଏରକମ ସେ କହିଥିବନି ମା, ତୁମେ ମିଛ କଥା କହୁଛ।
ନା, କହିଲା ମତେ।
ନା, ଏମିତି କେବେ ସେ କହିଥିବନି। ତୁମେ ଅତି ସିନା ମୋ ତୁମେ କୁହନି ହେଲା। ସେ ଏଟା କହିଥିବ ହୁଏତ ଯେ ତୁମକୁ ଯଦି ପସନ୍ଦ ନାହିଁ ତୁମେ ରାନ୍ଧିବ, ଏଇଟା କହିଛି।
ହଁ।
ତୁମେ ବି କାଲି କହୁଥିଲ ସମସ୍ତ ଆଗରୁ।
ମୁଁ ରାନ୍ଧିକି ଖାଇଦେମି।
ତ ମା ଆସିଥିଲେ, ତ ମୋ ମା ଆସିଥିଲେ ବସିକି ଖାଇବେ ବୋଲି, କିନ୍ତୁ ନା, କିନ୍ତୁ ବୋହୂ ତାଙ୍କୁ କିସ କରିଛି ନା ବସେଇକି ରାନ୍ଧି ଦେଇଛନ୍ତି। ଆ ଗଳେଇ ଯିଆ, ବାହାର ଆସ ନା, ଚାଲେ ଆସ। କବାଟ ଲଗାଅ, ଲଗାଅ କବାଟ। ରାନ୍ଧା ହଉନି କିନା ପ୍ରିୟା? ଯଦି ହେଲା ମା, କିସ କେତେ କିସ ବନଉଛ ମା?
ବାଟି ବସା ହଉଛି, ମାଛ ଝୋଳ ହବ, କଲରା ବାଟଣ ଭଜା ହବ।
ଦେଖ, ତାଙ୍କର ବହୁତ ଫେଭରେଟ୍ ଜିନିଷ ବାଟି ବସା ବନଉଛନ୍ତି।
ଯଦି ଦିଟା ରସୁଣ ଛଡ଼େଇ ଦେ।
ରସୁଣ କାମ ପୁରା କରିବିନି।
ହଁ।
କାମ ପୁରା କରିବିନି।
ହଉ ହଉ, ମୁଁ ଛଡ଼େଇ ନେଉଛି, ତତେ ଛଡ଼େଇ ଦେବନି, ଯା।
ଦେଖ କେରକମ ବ୍ୟବହାର କରୁଛି ଦେଖ।
ଅଦା ଟିକେ ଆଣି ଦେଇପାରିବୁ?
ଏରକମ ତୁମେ କଥା ହବ?
ଅଦା ପୁରା ଆଣି ଦେଇପାରିବିନି?
ଓ, ଟିକେ ଆଣିଦେ ଅଦା।
ମୋ ହାତରୁ ଅଦା କେମିତିକା ଖାଇବ ମା?
ଅଦା ଆଣିଦେ ନା, ମୁଁ କାଟିକି ଛେଞ୍ଚି ଦେବି।
ଅଦା କାଟିକି ଛେଞ୍ଚି ଦେଲେ ସବୁ ଶୁଦ୍ଧ ହେଇଯିବ।
ହଁ।
ଏହା କରିବେ ତମ ମା, ମତେ ଦେଖନି। ଖାଇତେ ହେଲେ ଭାଇ ବନିତେ ହବ।
ତୁମେ ଏରକମ ବିହେଭ କରିବ ପ୍ରିୟା? ହଁ।
ଜି।
ଗାଁରୁ କେତେ ଦିନ ପାଇଁ ମା ଆଇଛନ୍ତି, ସେ ଏରକମ କାମ କରିବେ?
ତ ମତେ କିସ କହୁଛ?
ହଁ।
ମତେ କିସ କହୁଛ କିସ? ମୁଁ ଖାଲି ଥଣ୍ଡା ପିଇମି ଆଉ ତମ ମା ହାତ ରନ୍ଧା ଖାଇମି।
ଠିକ ଦିଆର ଦିଲ୍ଲୀରୁ ବାହା କରେଇଥିନି, ହାତ ରାନ୍ଧି ଖାଇମି ବୋଲି।
ସେ ବାଟି ବସାଟା ମା ମୋର।
ହଁ, ଖାଉ ଟିକେ ସିଏ, ସିଏ ଖାଉ ଟିକେ।
ଖାଲି ତମ ପୁଅକୁ।
ଚାଟ ତ କେନ୍ତା ଲାଗୁଛି, ତୋରି ଯୁଗରୁ ଟିକେ ତେଲ ଦେଇ ପାରିନି। ଖାଇକି କହ କେନ୍ତା ହେଇଛି। ଆଁ?
ବହୁତ ଗରମ ହେ।
ତୋରି ଯୁଗରୁ ତେଲ ଦେଇ ପାରିନି, ତୋରି ଯୁଗରୁ ଭୁଲ ହେଲା, ଆଉ ଟିକେ ସ୍ୱାଦ ହେଇଥାନ୍ତା।
ତୁମେ ଏଇ କଥା କେନେ କହିଥିଲ ଯେ ତୁମେ କାଲି ଯେ କହିଲ ଯେ ତା ହାତ ରନ୍ଧା ଖାଇବନି, କିସ ପାଇଁ କହିଥିଲ?
ମତେ ତରକାରୀ ପସନ୍ଦ ହଉନି।
ତରକାରୀ ପସନ୍ଦ ଆସୁନି?
ନା।
ତ ତୁମେ ତରକାରୀ ଆଗ ଶିଖି ପାରିବନି ନା ପ୍ରିୟା?
ନା ୟାର।
ତୁମେ ତରକାରୀ ଟିକେ ଭଲସେ ରାନ୍ଧିକି ଦେଇପାରିବନି ଶାଶୁଟାକୁ? हाँ।
ବିଲକୁଲ ବି ନା।
मामा, देख रहे हो ना? देख रहे हो तुम्हारा भांजी का काम? ଦେଖ କେରକମ ବସିକି ଏଠି ମାକୁ ମୋର ଖଟଉଛି। ଦେଖ ମାମି, ମା ସେଠି ରାନ୍ଧୁଛି, ଏଠି ବସିକରି ନାଟକ ଦେଖୁଛି।
ଛୁଆକୁ କରିବ ୟା କାମ କରିବ ୟା ଭାତ ରାନ୍ଧିବ, କିସ ରାନ୍ଧିବ?
କିଏ?
କିସ କରିବ ଏ?
ଛୁଆ ଜନ୍ମ କଲେ ଭାତ ରାନ୍ଧା ହବନି? ହଁ, ସଂସାର ଖାବନି?
ପୁଅ ରହିବନି। ହଁ, ଗୋଟେ ଯିବନି।
ଛୁଆ ଜନ୍ମ କଲେ ସଂସାର ଭାତ ଖାବନି?
କେନେ?
କେନେ? ହଁ, ଖାଇକି ଦେଖ।
मैं खाऊंगा, बाद में खाऊंगा।
ଓଡ଼ିଶା ରୋଷେଇ, ଓଡ଼ିଶା ରୋଷେଇ।
मेरे को एक कटोरी इतना बड़ा अपना कटोरी में दे देना मेरे को, मैं खाते रहूंगा। अभी मैं नहीं।
তুমি बुझो, তোমাদের छुआ ଅଛି। हाँ, तुम्हें भी तो, तुम भी थोड़ा सा कर सकते हो ना, खाना पीना बना सकते हो।
ହଁ, ମୁଁ ଯେ ତିନିଟା ଛୁଆ ଜନ୍ମ କରିଛି, ସଂସାର ପୋଷିଛି।
वो तो 20-30 साल पहले की बात है।
ଦେଲ
30 साल बाद या वो पहले का जमाना नहीं है।
ଛୁଆ ଜନ୍ମ କରାହବ, ବାହା ଦେଲ କେନେ? ଛୁଆ ଜନ୍ମ କରାହେଲେ ସଂସାର ଚାହିଁବନି?
क्यों?
କ୍ୟୁଁ? ଓଡ଼ିଶାରୁ ଆସି ରାନ୍ଧି ଖାଉଛି। ଏ ପୁଅ ବାହା କରେଇଥିନି।
मैं भी करा हूँ, मैंने भी खाया हूँ। आज वो 10 साल की बात, 30 साल की बात छोड़ो, अभी की बात सोचो। अभी बच्चा पालना इतना आसान नहीं है।
ଠିକ ନାହିଁ, ଠିକ ନାହିଁ।
हाँ।
ଠିକ ନୁହେଁ, ଠିକ ନୁହେଁ। ତୁମ ଭାଞ୍ଜିକି କୁହ ଭଲ କି ରୋଷେଇ କରତେ।
वो भांजी ठीक है।
ଠିକ।
अच्छा है, हाँ।
ରୋଷେଇ ଆସେନି, ରୋଷେଇ ଆସେନି?
ଭଲ है। सब আছে।
କିଛି ରୋଷେଇ ଆସେନି?
ସବୁ है।
ଦେଖ, ତୁମ ଭାଞ୍ଜି ତରକାରୀ ଖାଇଛ, ମୋ ତରକାରୀ ଖାଅ। ଓଡ଼ିଶାର ତରକାରୀ। ତୁମ ଭାଞ୍ଜି ତରକାରୀ ଖାଇଛ, ମୋ ତରକାରୀ ଖାଅ। ଦେଇକି କୁହ କେଡା ଭଲ ଲାଗୁଛି।
ଭଲ नहीं है। मेरा भांजा अच्छा बनाती है वो।
ଏଇ।
ଖରାପ ଅଛି।
ଓଡ଼ିଶା ଭଲ ଲାଗୁନି?
ଭଲ ଲାଗୁନି। ନା। ଭଲ ଲାଗୁନି ମତେ।
ମତେ ଭଲ ଲାଗିବ।
ବେ।
ୟାରି ଯୁଗରୁ ସବୁ ଖରାପ ହେଲା। ଘର ଗଡେ ଫିଟିଂ ଠିକ ହେଇନାହିଁ, କଲର ଠିକ ଦେଇନାହିଁ, ତୁମରି ଭାଞ୍ଜି ଯୁଗରୁ।
ନା। उसका गलती नहीं है।
ମୋ ପୁଅ ଠିକ କରିଛି। ମୋ ପୁଅ ଠିକ କରିଛି। ତୁମ ଭାଞ୍ଜି କିଛି କରିନି।
ନା, ନା, ନା।
ସବୁବେଳେ ତ ଛୁଆକୁ ଘିନି ପଇଲା।
ସବୁ କରେ।
ସବୁ କରେ।
କରେ, କାମ କରେ, ଛୁଆକୁ ଦେଖେ, ଖାନା ବନେ, ସବୁ କରେ।
ହଁ, ମତେ ଦୁଶୁନି। ମୁଁ ଆଇଲି ଆଜି 8 ଦିନ, ମୁଁ ଦେଖୁନାହିଁ କିସ କରୁଛି।
କିସ କରୁଛି? ତୁମେ କେନେ করে ମୋ ଛୁଆକୁ ବି ପକଡ଼ତେ ପାରୁନି।
ନା।
ନା। ଖାନା ବନେ, ହଁ, और कपड़ा धोए, सारा काम करे, ऊपर जाके काम करे।
ସେ ରହିନି।
ସବୁ କରେ।
ହଁ, ମୁଁ ଦେଖୁଛି କି କାମ କରୁଛି ଭାଞ୍ଜି। ଏଇ ସମୁଦୁଣୀ, ତୁମ ଭାଞ୍ଜି ଏରକମ ମାଛ ଭାଜି ପାରିବ?
ହଁ, ଭାଜି দিব।
ହଁ।
ବଢିଆ ସେ ଭଜିବ।
କଞ୍ଚା, ଅଧେ କଞ୍ଚା, ଅଧେ ପାକଲା।
ନା, ଅଧା କାଚା ଅଧା ପକା ନା ଏ।
ହଁ।
ବଢିଆ।
ଏରକମ ନାଲ କରି ମାଛ ଭାଜିବ।
ନାଲ କରି।
ହଁ।
ହଁ, ବଢିଆ ରକମ ଭଜିବ।
ଜାଣେନି, ଜାଣେନି।
ଜାଣେ, ଜାଣେ, ଜାଣେ।
ଓଡ଼ିଶା
ତୁମେ କହୁଛ କିସ? ରାନ୍ଧିନେ ତୁମେ କହିବ ଭଲ ଲାଗୁନି, ନ ରାନ୍ଧିନେ କହିବ ତୁ ରାନ୍ଧିତେ ଭଲ ଦଉନି। ଆଉ ମୁଁ କରିମି କିସ, କରିମି କିସ କଣ?
ତୋ ଛୁଆ ଘିନି ବସ୍ତା।
କିସ ଏଟା? ହେଁ?
चूहा मारने का दवाई नहीं तो एक ड्रम लाओ और सीमेंट ଅଛି। ଶୁଣ, ଏମିତି ଚକ୍ରାନ୍ତ କରିକି ମୋ ଶାଶୁକୁ
ନା, ଏଟା ଭଲ ନୁହେଁ।
ନାଇଁ, ତୋ ପେଟର ହେଲା ଘୁଷି ଦେମି ଗୋଟେ ନଳା। ଏଟା କହିନି। କୁହ।
सच में सब्जी अच्छा नहीं लगा ना?
अच्छा लगा।
तो फिर तुम मना क्यों कर दिए?
ବାବା, ସେତେବେଳେ ସେ ମଜା କରୁଥିଲେ, ମାକୁ ପ୍ରାଙ୍କ କରିକି।
ତୁମେ ମଜାକ କରିବ, ସେ ବୁଝିପାରିବନି ମଜାକ।
ଏବେ କହିଥିଲା ନା ମୁଁ।
ସିଏ
ଏବେ କହିଦେଇଛ। ସେ ମଜାକ ବୁଝିବନି।
ନା।
सब्जी बढ़िया है।
ମଜାକ ବୁଝିବିନି।
ବୁଝେ କିସ?
ମା ସବଜି ବଢିଆ ରାନ୍ଧୁଛି ବୋଲି କହୁଛନ୍ତି ୟାର ମାନେ ମା ତୁମକୁ ଖଟେତେ ଚାହୁଁଛନ୍ତି, ତୁମେ ରାନ୍ଧତେ ହବନି ପଳେଇ।
ହଁ, ସେମାନେ ଚାହୁଁଛନ୍ତି ଯେ ମୁଁ ଭଲ କହିଲେ ମୁଁ ଦିନ ରାନ୍ଧିମି।
ହଁ, ଏଇଟା ହିଁ ମା ଚକ୍ରାନ୍ତ, ଏଇଟା ହିଁ ଚକ୍ରାନ୍ତ।
କହିନେ ବି ମୋର, ଖରାପ କହିନେ ବି ମୋର।
ଏଇଟା ମା ଚକ୍ରାନ୍ତ କରୁଛନ୍ତି।
ହଁ।
ମା, କିଛି କଥା ନାହିଁ ମା, ତୁମେ ରାନ୍ଧ ୟାର, ଗାଁ ତରକାରୀ ମତେ ଖାଇତେ ଇଚ୍ଛା ଅଛି। ଏଇଟା କିଛି କରିବ କି ମା?
ବାଜା ବାବା ତୁମେ।
ଏମକା କଥାକୁ ମାଇଣ୍ଡରେ ନବନି, ମାନେ ପାଗଳା ଅଛ ନା ହେଲା। ଏଇଟା ମାଛ ଧୋଆ କରୁଛ ତ?
ଆଉ ଜଳ ଦେମିନି।
ସବଜି ବହୁତ ଖରାପ ଥିଲା।
ଆବଡ଼ା ଏଇଟା ସତ ନା ମିଛ?
ସତ।
ଏମନେ ମାନେ ଏମକା କଥାଟା ଠିକ ଠିକଣା ନାହିଁ, କେତେବେଳେ ଭଲ କେତେବେଳେ ଇଏ। ମୋ ମାକୁ କାମ କରିବା ପାଇଁ ଚାହୁଁଛନ୍ତି। ମା, କିଛି ଟେନସନ ନାହିଁ, ମୁଁ କାମ କରୁଛି, ତୁମେ ମତେ କହିପାରିବ।
ତତେ ରାନ୍ଧିବନି, ମୁଁ ରୋଷେଇ କରିଦେମି, ତୁ ଖାଇବୁ।
ହଁ ମା, ବଢିଆ ମା। ତୁ ଆକ୍ଚୁଆଲି ମା ଢେର ଦିନ ହେଲାଣି ଖାଇଦିନି ଭଲ ଭଲ ତରକାରୀ, ଆଉ ରାନ୍ଧିକି ଦିଅ, ମୁଁ ଖାଇନି ଭଲସେ।
ହଉ।
କିନ୍ତୁ ହଳଦୀ ପକେଇବି ଟିକେ?
ନା, କିଛି ପକେଇଦେବନି, ତୁ ଯା।
ଆକ୍ଚୁଆଲି ସାଙ୍ଗମାନେ, କିଛି ବି କଥାକୁ ସିରିୟସ୍ ନବନି। ଆକ୍ଚୁଆଲି କିଛି ଚାଲିଛି, ମାନେ ଏଠି ମାର ତରକାରୀ ଖାଇବାକୁ ବହୁତ ଇଚ୍ଛା ଥିଲା, ତ ସେଇଥିପାଇଁ ଯାଇକି ଆଜି ମୁଁ ଭାକୁର ମାଛ ନେଇକି ଆସିଥିଲି। ଆଉ ମା ତାକୁ ବହୁତ ଭଲ ଭାବରେ ରୋଷେଇ ବି କରୁଛନ୍ତି। କିଛି ମାଛକୁ ସିଏ ବଡ଼ି ଦେଇକି ଭାଜିବେ, ବଡ଼ି ଦେଇକି ରାଇତା କରିବେ, ଆଉ ଝୋଳ ହେଇଛି, ଆଉ ତାଟିଆ ବସା ବି ହେଇଛି, କାହିଁକିନା ବହୁତ ଦିନ ମା
ସେଟାକୁ ଭାଜିକି ବଡ଼ି ସାଙ୍ଗେ ଚୁନା କରିଦବା।
ଏଇ ଯେ ତୁମେ ଯେଟା ନେଇ ଆସିଥିଲ, ଅଛି ତ?
ହଁ।
ହଁ, ତାକୁ ଆଜି ତାକୁ ସପ୍ଲାଇ କରିଦିଅ।
ବେ ଦୁଇ ଅଧ ଜାରେ ଅଛି।
ନା ନା ନା, ତାକୁ ଆଜି ଖାଇଦବ ତାକୁ ମା।
ତାକୁ ଖାଲି ବଡି ଦେଇକି ଚୁନା କରିଦିଅ।
ହଁ, ଲାଇଟ୍ ଫ୍ରାଏ କରିକିନା ଇଏ କରିଦିଅ।
କିଛି ଫ୍ରାଏ ଦରକାର ନାହିଁ, ଖାଲି ବଡି ଦେଇ ଚୁନା ହବ।
ନା, ଫିର ବି ମା, ଟିକେ ଗରମ କରିବା ନା। ହଁ ମା।
ଗୋଟେ ବଡି ଡିବା ବସେଇଛି, ସେତିକି ସିଏ ପାଉନାହିଁ।
ତ ଆଉ କିଛି ଶାଶୁ ବହୁତ ଛୋଟିଆ ମୋଟିଆ ଲାଗତେ ରୁହେ।
ହଁ।
ଆଉ ଏଠି ଆମର ବେଶୀ କଷ୍ଟ ପାଉଛେ ମାମି ଆଉ ମୁଁ, କାହିଁକିନା ଆମକାକୁ ବଡ଼ ପରେଶାନ କରୁଛନ୍ତି ଏମାନେ। ଶାଶୁ ବୋହୂ 24 ଘଣ୍ଟା ଝଗଡ଼ା, ଆଉ ଆମକାକୁ ବଡ଼ ବିରକ୍ତି ଲାଗୁଛି ୟାର। ମାମି, କିସ କରିବା?
କିସ କରିବା?
ଦେଖ ୟାର, ମା ଗାଁରୁ ନେଇ ଆସିଥିବା ବଡ଼ି ମାମିକି ଦଉନାହାନ୍ତି ଏମାନେ, ବଡ଼ ଦୁଃଖ କଥା। ମାମିକି ଖାଲି ଚାଖତେ ଦଉଛନ୍ତି, ଗୋଟେ ଟିକେ ତରକାରୀ ବି ଦେଲାନି। ଆଉ ଜାଣିବି ମାମି, ଟିକେ ବଡ଼ିଟା ବି ଚାଖ। ବୋହୂ ଏଠି ଆରାମସେ ଖାଇବା ଚକ୍କରରେ ରହୁଛନ୍ତି।
ତୋ ଭଉଣୀ ବଡି ଦେଇଛି।
ଆଚ୍ଛା, ମୋ ଭଉଣୀ ମାନେ ମୋ ସାନ ଭଉଣୀ ପଠେଇଥିବ ନିହାତି। ମା ଏରକମ ଝଗଡ଼ା କରିବ ସବୁବେଳେ। ଟିକେ ଯଦି କାମ ବରାଦ କରିଦେଇଛି, ତାହେଲେ ଏରକମ ୟାର ବଡ଼ ବଡ଼ ଅସୁବିଧା ୟାଙ୍କର।
ଭଲ ଘର ନାଇକି ଝଗଡ଼ା କରୁଛୁ।
ମୁଁ
ମୁଁ କହୁଛି, ସିଏ ଯେଟା କରିଛି କାଲି ସେଇ କାମଟା ହେବ।
କେଟା?
କାଲି ହବ, ଘରକୁ ଯିବା। କାଲି ଯଦି ତୁ ନ କରିବୁ, ମୁଁ ଓଡ଼ିଶା ପଳେଇମି।
କିତି ଯିବ?
ପରେ କରିବୁ।
କେ ବାଟେ ଦେଇକି ଯିବ?
ଏଇ ବାଟେ ଦେଇକି ଉଡି ଉଡି।
କିଏ ମାମୁଁ ସାରେ ଯିବେ?
ମାମୁଁ ତା ବାପ ଯେମିତି ଯିବ ନବନି। ଏ ସନ୍ଧି, କାଲି ଷ୍ଟେସନରେ ନେଇ ମତେ ଛାଡିବ ଶୁକ୍ରବାର।
କାଲି ଛାଡ଼ିବ?
ନା, କାଲି ନା, ଶୁକ୍ରବାର।
ଆଚ୍ଛା।
ଛାଡ଼ିଦବ ନା?
ତ ଘର କାମରେ ବିରକ୍ତି ହେଇକି ସେ ପାଗଳା ହେଇକି ସେ ବର୍ତ୍ତମାନ ମା ବର୍ତ୍ତମାନ ଘରକୁ ପଳେଇ ଯିବେ ବାହାରିଛନ୍ତି।
ଆଉ ସମଧି ଖାଇତେ ଅସୁବିଧା ହଉଛି, ସମଧି ଖାଇ ପାରୁନି ନା। ଆଉ ଗରମ
ମୁକ।
ଗରମଟା କେତେ ଜୋର ହେଇଛି, ଗାଁର ଗୋରୁ ଛୁଆ।
जीजू, क्या कर रहे हो?
हम बना रहे हैं मोहब्बत की शरबत। यस, अब इसको तोड़ेंगे कैसे?
तोड़ दो किसी से भी।
तो मोहब्बत के शरबत बन रहा है, सबको मिलेगा। କାମ କରି କରି ଥକି ଗଲେଣି, ତ ସେଇଥିପାଇଁ।
ସେଟା କିସର? ପାଣି କିସର?
ओ my God!
मामी और माँ ने सजाया।
ये तुम्हारा साड़ी है और तुम्हें पहनने के लिए नहीं मिलता है?
और भी है, और भी है, और भी है। उसमें से
ଏଠି ଗୋଟେ ଛୁଆ ଘୁରୁଛି, ଯାହାକୁ ମିଳିନି ଏତେବେଳେ, ମୁଁ ତଥାପି କିଛି କହିବି।
ଏ ବାବା।
ଖାଇଛୁ ଛୁଆ, ତୁ ଖାଇଛୁ?
ଏ ବାବା, ନିଅ ନା। ଓ ଏ ଗୁଡୁ।
क्या कर रहे हो?
मैं तो यहाँ पे नहा रहा हूँ बेटा।
नहा नहीं रहे हो।
तो?
पेंट कर रहे हो।
ହଁ, ମୁଁ ପେଣ୍ଟ କରୁଛି। ସେଇଟା ସୋନା, ବର୍ତ୍ତମାନ ସୋନା ବ୍ଲଗିଂ କରୁଛନ୍ତି। ବାह, वेरी गुड, मैं इम्प्रेस हो गया सोना।
बाबा, ये बैग गिर जा रहा है। यहाँ पे भेज दिए हैं कपड़ा फोल्ड करते हुए। यहाँ पे जीजू है, पुट्टी लगाते हुए।
मेरे को मत दिखा दादा, उधर देखा, उधर उन लोगों के पास में।
हट, बैग उठाना है, हट।
ନା।
ସେ ମୁଟିକି ବି ଫଟୋ ଟିକେ।
ମୁଁ ଟିକେ ଧରିଦେବି।
ये देखो, प्रिया दीदी क्या कर रही है।
ଆଇବନି ସେଇଠି।
प्रिया दीदी।
Yes, ଏବେ ଆମେ କପଡ଼ା ସିଫ୍ଟ କରୁଛେ। ତ ଏବେ ଆପଣମାନେ ଦେଖିପାରୁଥିବେ, ସବୁ କପଡ଼ା ଭାଙ୍ଗ ଭଙ୍ଗି ହେଉଛନ୍ତି। ଆଉ ଇଏ ଦେଖ, ସବୁ ହେଲା ମୋ ମାମି ହେଲା ମୋ ଆଉ ମାମି ଆଉ ମା ମୋ କପଡ଼ା ସବୁ ସାଇଜ କରିକି ହେଲା ରଖୁଛନ୍ତି। ଆଉ ମୁଁ ତାକୁ 2 ଦିନ ଗଲେ ବେସାଇଜ କରିବି। ମାମି କାମ କରି କରିକି ବହୁତ ଥକି ଯାଇଛନ୍ତି। ତ ମାମି ହେଲା କିଏ କାଢିଦେଲେ? କିଏ ଏଟା? এটা बाबा का नहीं है, এটা राज का। कहाँ पे था बाबू? यहाँ पे भी लगे देखो। राज को लगा होगा कि हमने कुछ मेडिसिन वेडिसिन करा होगा इसको, इसीलिए ରାଜକୁ ନାଗିଥିବ କି ଆମର କେହି ମା ଝିଅ ମେଡିସିନ ଏକା କରିଥିବା, ତ ସେଇଥିପାଇଁ ସିଏ ହେଲା ସାୟଦ ଏଟାକୁ କାଢିକି ପକେଇ ଦେଇଥିବେ। पर ଏଟା ହେଲା ऐसे कुछ ମେଡିସିନ ଫେଡିସିନ କରିବା ପାଇଁ ତାଙ୍କ ପାଇଁ ନଥିଲା। ଏଟା ହେଲା ଥିଲା କି ଡରିବା ପାଇଁ, ଘର ସଳା ଶବ୍ଦ ହଉଥିଲା, ସେ ଡରିବା ପାଇଁ। ତ ଦେଖିଲ ରେ ମମି, କେସେ ଲୋକ। ହଁ, କିସ ଅଛି?
ଜିନ୍ସ କଲରର ଗୋଟେ।
ତ ଆମର ହେଲା ସବୁ ସିଫ୍ଟିଂ ହେଇଯାଉଛି ଏବେ। ସେ ଇଏ କେନେ ଦେଖିପାରୁଥିବ, ମମି ରୁମ୍ ପୁରା ଖାଲି ଖାଲି। ମା, ତମକୁ ମୋ ଶାଢୀ ଭିତରୁ କେ ଶାଢୀ ଭଲ ଲାଗିଲା?
କିଏ ଶାଢୀ ଭଲ ଲାଗିଲା?
ହଁ।
ମୁଁ ଖସରା ଶାଢୀ ପିନ୍ଧିବିନି, ସବୁ ଶାଢୀ ଭଲ ଲାଗୁଛି।
ସବୁ ଶାଢୀ ଭଲ ଲାଗୁଛି। ତମ ପୁଅ କହୁଛନ୍ତି, ଏତେକା ଶାଢୀ ମୁଁ ତତେ କେବେ ଆଣିକି ଦେବିନି। ତମ ପୁଅକୁ ପଚାର ନା, କେବେ ଆଣିକି ଦେଇଛନ୍ତି?
ଏ ଏଇଠି ପଡିଛି, ଏଇଟା କିଏ ଆଣିଛି?
ସେଟା ତ ଶାଶୁଘର ଦେଇଛି ମତେ।
ଏଇଟା କିଏ?
ସ୍ୱାମୀର କନସା ଦେଇଛ ସେଟା କୁହ, ସ୍ୱାମୀ ହେଇକି।
ଶାଶୁଘର କାଇଁ କେବେ?
ସେଟା ହେଲା ମୋ କିଆ ଇଏ ପୁଛା ଶାଢୀ କିସ କିସ ତାର ପତା ନାହିଁ, ଅଳତା ନା କିସ। ଏଟା ତ ମୁଁ ଆଣିଥିନି।
ଏଇଟା?
ଏଟା ତ ମୋ ମା ଦେଇଥିଲା।
ହଁ, ଏ ଶାଢ଼ୀ ମୋର କ୍ୱାଲିଟି ବି
ଏଇଟା ତା ଆଈ ମାନେ ତା ବାପର।
ବାପର ଦେଇଥିଲା। ହଁ, ସେ ସେଇଟା ପିନ୍ଧିକି ଯିବେ।
ଆଉ କିଛି ମୋର ବାହାରିଲା, ବେଡ୍ ଫେଡ୍ ବାହାରିଛି।
ତାଙ୍କର ହଁ, ବାହାରିଛି, ବହୁତ ସୁନ୍ଦର।
ଆଉ ଏଇଟା?
ଏଇଟା ହେଲା ତମର ଦେଇଥିଲ। ବାସ୍। ବ୍ଲାଉଜ ନିଆ ବ୍ଲାଉଜ ବହୁତ ଭାରି ପଡୁଛି ମୋର।
ଗୋଟେ ପେନ୍ ଆଣିକି ଦିଅ ମତେ।
ଛୁଆ ଉଠୁନି କେନରେ?
ଏଟା ବି ତମର ହେଲା ଅନଲାଇନ ରୁ ଆସିଥିଲା ବାବା।
ମୁଁ କେଟା?
ନାଇଁ, ଏଟା ମାମି ଦେଇଥିଲା। ଏଟା ବି ମମି ଦେଇଥିଲା ମୋର ମମି।
ସେଇଟା ମୁଁ
ହଁ।
ସେଇଟା ମାମା
ନା, ସେଇଟା ବି ମମି ଦେଇଛି।
ଏଇଟା।
ତୁମେ ଆଚ୍ଛା, ବ୍ଲାଉଜ ଟା।
ବ୍ଲାଉଜ ସାଙ୍ଗରେ ଶାଢ଼ୀ ବି ୟାର ସେଟା ସବୁଠୁ ଦାମିକା ଶାଢ଼ୀ।
ଏଟା ବି ମମି ଦେଇଥିଲା, ସବୁ ମମି ଦେଇଛି। ତୁମେ କଣ ସା ଆଣିକି ଦେଇଛ ସେଇଟା ମତେ କୁହ। ହଁ, ତ ଏବେ ଆମର ହେଲା ଡାକିତେ ଯାଉଛୁ ସମସ୍ତଙ୍କୁ, ଏକା ଥରେ ଗଳିର କହିଦିଏ, ନାଇଁ ତ ମୁହଁ ବଙ୍କା ହେଇଯିବ ତାଙ୍କର। ମୋ ଚପଲ ନାହିଁ ୟାର, ମୁଁ କିସ କରିବି କଣ?
सुबह भी बुलाया तो हो जाएगा।
तो आप सबको इनवाइट है। 11 बजे पूजा है, 3 बजे गीत है, 7 बजे खाना है। आप सबको आना है। ତ କାଲି ମୋ ଛୁଆର ହେଲା ପୂଜା କରୁଛେ ଆମେ ବହୁତ ବଡ଼ है ନା। ଏଠି ମାମିଆ ଚୋରି କରୁଛି ପାନ। ତ ଚାଲ ପୂଜା ପହଲେ କମରା ତ ସିଫ୍ଟ ହେଇଗଲା, ଦେଖିପାରୁଥିବେ ଆହୁରି ଆ ଶାଢ଼ୀ ବାଡ଼ି ପଡ଼ି ଅଛି। ତ ଚାଲ ପହଲେ କମରା अच्छे ସେ ସିଫ୍ଟ କରିଦେଇକି ତାପରେ ଆମେ ଗାଧେଇକି ଟିକେ ଆଜି ବସୁଧା ଦେଖିବା ବୋଲି ଜଲ୍ଦି ଜଲ୍ଦି କାମ କରୁଛେ। ଚାଉମିନ लेके।
पापा ने 20 रुपए किलो महंगा नहीं था।
अरे, हमारे साथ नाइंसाफी हो गया यार, ये मोमोज खाएगा, हम चाउमीन खाएगा। इतना प्यार मामा, कैसे इतना प्यार?
मेरे वाले पे आया है।
अरे बाबा, मैं बता ही नहीं।
इसका मोमोज है, हमारा चाउमीन है।
ठीक है, कुछ तो मिल गया। चलो, हमारा ये सब खत्म हो
खा लेते यार, भूख लगा।